ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ମିଳୁଥିବା ଆଇନଗତ ସୁରକ୍ଷାକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରି ନେଇଛନ୍ତି। ସୂଚନା ପ୍ରଯୁକ୍ତି ଆଇନ ଧାରା 79 ଆଧାରରେ ଟ୍ୱିଟରକୁ ଆଇନଗତ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏହାଦ୍ୱାରା କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ, ମାନହାନି କିମ୍ବା ଜରିମାନା ଭଳି କାର୍ଯ୍ୟାନୁଷ୍ଠାନରୁ ଟ୍ୱିଟରକୁ ସୁରକ୍ଷା ମିଳୁଥିଲା। ହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ନୂଆ ଆଇନ ପାଳନ କରିବାରେ ଅବହେଳା କାରଣରୁ ଏହି ସୁରକ୍ଷା ପ୍ରତ୍ୟାହାର କରି ନିଆଯାଇଛି। ମେ 25ରୁ ଲାଗୁ ହୋଇଥିବା ନୂଆ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ଅନୁସାରେ ଟ୍ୱିଟର ପକ୍ଷରୁ ଦେଶରେ ଜଣେ ପ୍ରମୁଖ ଅଧିକାରୀଙ୍କୁ ନିଯୁକ୍ତ ଦେବା କଥା। ହେଲେ ଟ୍ୱିଟର ଏନେଇ ପଦକ୍ଷେପ ନେଇନଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ଆଇନଗତ ସୁରକ୍ଷା ପ୍ରତ୍ୟାହାର ହେବା ପରେ ଟ୍ୱିଟର ବିରୋଧରେ ଉତ୍ତରପ୍ରଦେଶର ଗାଜିଆବାଦରେ ଗୋଟିଏ ମାମଲା ରୁଜୁ କରାଯାଇଛି। ସାମ୍ପ୍ରଦାୟିକ ବିଦ୍ୱେଷ ବାତାବରଣ ସୃଷ୍ଟି କରିବା ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଛି। ଜୁନ୍ 5ରେ ଗୋଟିଏ ସମ୍ପ୍ରଦାୟର ଜଣେ ବୃଦ୍ଧଙ୍କୁ ଆକ୍ରମଣ ହୋଇଥିଲା। ଏହି ଭିଡିଓକୁ ଟ୍ୱିଟରରେ ଅତି ମାତ୍ରାରେ ଭାଇରାଲ କରାଯାଇ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିଥିଲା ବୋଲି ଅଭିଯୋଗ ଆସିଥିଲା।
देखिए, भारतीय सरकार ने इन सर्विस प्रोवाइडर्स को कहा, कृपया भारत के सूचना प्रौद्योगिकी कानून, भारतीय साइबर लॉ और IT rules का पालन करें। अधिकांश कंपनियों ने इनका पालन किया, कुछ कंपनियां ऐसे हैं जिन्होंने इनका पालन नहीं किया। लिहाजा सरकार को लगातार चेतावनी देनी पड़ी, लेकिन कहीं ना कहीं ये चेतावनी देखी अनदेखी कर दी गई। तो लाजमी सी बात है, जो कानून का इफेक्ट था वो तो आना ज़रूरी था। रूल 7 IT rules बोलता है कि अगर आप सर्विस प्रोवाइडर्स इन IT rules का पालन नहीं करते तो आपकी जो सुरक्षा कवच कानून ने आपको प्रदान कर रखा है, statutory exemption from legal liability, वो आपसे छीन ली जाएगी। मसलन आपको अब तमाम सारे फौजदारी मुकदमों के लिए, क्रिमिनल कंप्लेंट्स के लिए तैयार होना पड़ेगा। उस बात पर भी जब बात नहीं मानी तो अब देखिए सिलसिला धीरे धीरे शुरू होता है। गाजियाबाद पुलिस ने अब एक नया एफआईआर दर्ज किया है, जिसमें एफआईआर में आपने ट्विटर को पार्टी बनाया है कि आपने कोई एक पर्टिकुलर वीडियो को वायरल ना करने के लिए कोई कदम नहीं उठाए। तो ये शो करता है कि अब क्रिमिनल लायबिलिटी इन सर्विस प्रोवाइडर्स की लगातार इन्वोक की जाएगी। इसलिए जितनी जल्दी ये सर्विस प्रोवाइडर्स भारतीय IT rules का पालन करेंगे उतना अच्छा होगा।
So I think that the exemption which was granted to the Twitter under section 79 of the IT Act has been invoked and rightly FIR has been registered against them, which is according to the law of the land. And any intermediary which is doing business in this country has to follow the law of the land in order to ensure that the safety of individuals are not compromised.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଚିରାଗ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ରଥ, ଇଏ ଯେଉଁ ଡିସିସନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ମିଳୁଛି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏଗେନଷ୍ଟରେ କି ତାଙ୍କୁ ଯେଉଁ ଆଇନଗତ ସୁରକ୍ଷା ଦିଆଯାଇଥିଲା ତାକୁ ବର୍ତ୍ତମାନ ହଟାଇ ନିଆଯିବ, ଏହାପରେ ବର୍ତ୍ତମାନ ଟ୍ୱିଟର ପାଇଁ କ'ଣ ଅଡୁଆ ସୃଷ୍ଟି ହେବ?
ଯୋଉ ଆଇନଗତ ସୁରକ୍ଷା ମିଳିଥିଲା ଟ୍ୱିଟରକୁ ଏଜ୍ ଏ ଇଣ୍ଟରମିଡିଆରୀ ପ୍ଲାଟଫର୍ମ, ଆମେ ପ୍ରଥମେ ଜାଣିବା ଦରକାର ଯେ ଇଣ୍ଟରମିଡିଆରୀ ପ୍ଲାଟଫର୍ମ କଣ। ବର୍ତ୍ତମାନ ଗୋଟେ କମ୍ପାନୀ ମାଇକ୍ରୋ ବ୍ଲଗିଂ ସେବା ଯୋଗାଉଛି, ଯୋଉଟା କି ଟ୍ୱିଟର। ସେଥିରେ ଆମେ ୟୁଜର, ଆମେ ସେଥିରେ ଯୋଉ ଜିନିଷଟା ପୋଷ୍ଟ କରିବା କିମ୍ବା ସେଥିରେ ଯାହା ବି ଆମେ କରିବା, ଟ୍ୱିଟରର ସର୍ତ୍ତ ମୁତାବକ କରିବା। କିନ୍ତୁ ଟ୍ୱିଟର ସର୍ତ୍ତ ମାନିବ ଭାରତ ସରକାରଙ୍କର, ଯେହେତୁ ସେ ଭାରତରେ ସେ ସେବା ଯୋଗାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଇଣ୍ଟରମିଡିଆରୀ ତାର ଯୋଉ ରେକଗ୍ନାଇଜେସନଟା ହଟେଇ ଦିଆଗଲା, ତାହେଲେ ସେଇ ଜାଗାରେ ସିଧାସଳଖ ଭାବରେ ଜଣାଯିବ ଯେ ଟ୍ୱିଟରରେ ଯୋଉ ଜିନିଷ ବି ପୋଷ୍ଟ କରାଯାଉଛି ସେଇ ଜିନିଷର ଅଥରାଇଜ, ମାନେ ସେଇ ଜିନିଷର ଯାହା ବି ରହିବ ସେଟା ୟୁଜର ଉପରେ ଆଉ ରହିବନି, ୟୁଜର ତା ଉପରେ ଡାଇରେକ୍ଟଲି ଆସୋସିଏଟ ହେବେନି, ତାକୁ ଏଜ ଏ ଏଡିଟୋରିଆଲ ହିସାବରେ ନିଆଯିବ। ଯେମିତି ଆପଣଙ୍କର କୌଣସି ନ୍ୟୁଜ ଚ୍ୟାନେଲ ହେଲା, ନ୍ୟୁଜ ଚ୍ୟାନେଲର ୱେବସାଇଟରେ କୌଣସି ନ୍ୟୁଜ ପ୍ଲାଟଫର୍ମରେ ଯାହା କିଛି ବି ପୋଷ୍ଟ ହେଇଥାଏ ସେଇଟା କନସର୍ନ ନ୍ୟୁଜ ଚ୍ୟାନେଲର କଣ୍ଟେଣ୍ଟ ବୋଲିକି ଧରାଯାଇଥାଏ। ଏକ୍ଜାକ୍ଟଲି ସେଇ ଟାଇପର ବର୍ତ୍ତମାନ ଟ୍ୱିଟରରେ ବି ଯାହା କିଛି ବି ପୋଷ୍ଟ କରାଯିବ ସେଇ ଜିନିଷଟା ୟୁଜରର ମତାମତ ହିସାବରେ ନିଆଯିବନି, କିନ୍ତୁ ସେଇ ଜିନିଷଟାକୁ ଧରାଯିବ ଯେ ଟ୍ୱିଟର ସେଇ ଜିନିଷଟାକୁ ପୋଷ୍ଟ କରୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ସେଥିରେ ଯୋଉ ପୋଷ୍ଟ କରାଯାଇଛି କିମ୍ବା କୌଣସି କଣ୍ଟେଣ୍ଟ ଯୋଉଟା ରୁଲକୁ ଭାୟୋଲେଟ କରୁଛି, ହିଂସା ବଢେଇବା, ସେମିତି କିଛି ଯଦି ପୋଷ୍ଟ ହଉଛି ସେଇ ଜିନିଷଟା ୟୁଜର ଉପରେ ଡାଇରେକ୍ଟଲି କିଛି ଆକ୍ସନ ହେବନି।
ଓକେ, ଶ୍ରୀଯୁକ୍ତ ରଥ, ଯୋଉ ଆଧାରରେ ବର୍ତ୍ତମାନ ଟ୍ୱିଟର ଠାରୁ ଆଇନଗତ ସୁରକ୍ଷାକୁ ହଟାଇ ଦିଆଯାଇଛି, ଯଦି ସେ ଆଧାର କଥା କହିବା, ଯେଉଁ ନୂଆ ଆଇନ ଅଣାଯାଇଛି IT ମନ୍ତ୍ରାଳୟ ତରଫରୁ କି ଜଣେ ଚିଫ୍ କମ୍ପ୍ଲାଏନ୍ସ ଅଫିସରଙ୍କୁ ନିଯୁକ୍ତ କରିବା କଥା ଟ୍ୱିଟର ଭାରତରେ, ତାହା ବୋଧହୁଏ ଟ୍ୱିଟର ତରଫରୁ ହେଇନାହିଁ, ଯେଉଁଥିପାଇଁ କି ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ସୂଚନା ରହିଛି। ତେବେ ବାସ୍ତବିକ ଯେଉଁ ପ୍ରମୁଖ ଅଧିକାରୀଙ୍କୁ ନିଯୁକ୍ତ କରିବା କଥା, ତାଙ୍କର କାର୍ଯ୍ୟ କ'ଣ ଏବଂ ସେ ଦିଗରେ ଟ୍ୱିଟର ବର୍ତ୍ତମାନ କ'ଣ କାର୍ଯ୍ୟ କରିଛି?
ଟ୍ୱିଟରର ଯୋଉ ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ପଲିସି ଅଛି, IT ରୁଲରେ ଯୋଉ ସଂଶୋଧନ କରାଯାଇଛି, ସେଇ ହିସାବରେ ଟ୍ୱିଟରକୁ ଦେଶର ଜଣେ ନାଗରିକଙ୍କୁ, ମାନେ ଜଣେ ଭାରତୀୟ ନାଗରିକଙ୍କୁ ନୋଡାଲ ଅଫିସର ହିସାବରେ ନିଯୁକ୍ତି ଦେବା କଥା। ଯୋଉ ନୋଡାଲ ଅଫିସରର କାର୍ଯ୍ୟ ରହିବ, ଟ୍ୱିଟରରେ ଯଦି କୌଣସି ପ୍ରକାର କୌଣସି ପୋଷ୍ଟ ଉପରେ କମ୍ପ୍ଲେନ ଆସୁଛି, ସେଇ ତାଙ୍କ ପାଖରେ ସେଇ ଅଥରିଟି ରହିବ ଯେ ସେଇଟା କୋଉ ଜାଗାରେ ଲୋକେସନରୁ ଟ୍ୱିଟ୍ ହେଇଛି, ତାର ୟୁଜର କିଏ, ସେଇ ଆକାଉଣ୍ଟର ତାକୁ ଭେରିଫାଏ କରିବା କିମ୍ବା ଅନଭେରିଫାଏଡ କରିବା, ଆକାଉଣ୍ଟ ହୋଲ୍ଡରକୁ ଡିଆକ୍ଟିଭେଟ କରିବା, ତାଙ୍କର ଡାଟାକୁ ଡିଲିଟ କରିବା। ସରକାରଙ୍କ ସହିତ ତାଙ୍କର ସିଧାସଳଖ ଯୋଗାଯୋଗ ରହିବ ଏବଂ ସରକାରଙ୍କ ତରଫରୁ ଯୋଉ ନିର୍ଦ୍ଦେଶ ଆସିବ ତାକୁ ସେ ସିଧାସଳଖ ଭାବରେ ତାଙ୍କ ପାଖରେ ସେଇ ଅଥରିଟି ରହିବ ଯେ ସେ ତାକୁ ଆକ୍ସନ ନେଇପାରିବେ। ସିଧାସଳଖ କହିବାକୁ ଗଲେ ସେ ମାନେ ଟ୍ୱିଟର କିମ୍ବା କୌଣସି ବି ସୋସିଆଲ ମିଡିଆ ପ୍ଲାଟଫର୍ମର ମୁଖ୍ୟ ହିସାବରେ ସରକାରଙ୍କର।
ଅର୍ଥାତ୍ କୌଣସି ଘଟଣାରେ ଯଦି ଭୁଲବଶତଃ କିଛି ଅଭିଯୋଗ ଆସେ, ତାହେଲେ ସେ ହିଁ ଉତ୍ତରଦାୟୀ ରହିବେ ବା ସେ ହିଁ ସେଇ ଘଟଣାରେ ଉତ୍ତର ଦେବେ ସରକାରଙ୍କୁ। କିନ୍ତୁ ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ପ୍ରଶ୍ନ କି ସାଧାରଣ ୟୁଜର୍ସ ଯେଉଁମାନେ ଟ୍ୱିଟରକୁ ୟୁଜ୍ କରୁଛନ୍ତି, ସେମାନେ ଯେତେବେଳେ ଏବେ ପୋଷ୍ଟ କରିବେ, ତାଙ୍କର ପୋଷ୍ଟରେ କିଭଳି ଭାବରେ ପ୍ରଭାବ ପଡ଼ିବ ଇଏ ଯେଉଁ ନିଷ୍ପତ୍ତି ପରେ?
ବର୍ତ୍ତମାନ ଯେହେତୁ ଟ୍ୱିଟରର ଇଣ୍ଟରମିଡିଏରୀ ପ୍ଲାଟଫର୍ମ ହିସାବରେ ତାର ଯୋଉ ରେକଗ୍ନାଇଜେସନଟା ଉଠି ଯାଇଛି, ବର୍ତ୍ତମାନ ୟୁଜର ଯାହା କିଛି ବି ପୋଷ୍ଟ କରିବେ ସେଥିରେ, ସେଇ ଜିନିଷଟା ସରକାର ଭାବି ନେବେ ଯେ ସିଧାସଳଖ ଏଇ ଜିନିଷଟା ଟ୍ୱିଟର ହିଁ ପୋଷ୍ଟ କରୁଛି ବୋଲିକି। ସେଥିରେ ୟୁଜର ସରକାରଙ୍କ ତରଫରୁ ୟୁଜର ଉପରେ କିଛି ବି ରହିବନି। କୌଣସି ଆଇନଗତ ସମସ୍ୟା ସୃଷ୍ଟି ହେଲା କିମ୍ବା କେହି ଯଦି ସେଥିରେ କିଛି କମ୍ପ୍ଲେନ କଲେ କିମ୍ବା ଅନ୍ୟ କିଛି ପ୍ରକାର ଯଦି ଆକ୍ସନ, ଲିଗାଲ ଆକ୍ସନ ନିଆଯାଉଛି, ତାହେଲେ ସେଥିପାଇଁ ସିଧାସଳଖ ଭାବରେ ଟ୍ୱିଟର କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବେ। କୌଣସି ପ୍ରକାର ମାନେ ୟୁଜର, ଯେମିତିକି ପବ୍ଲିକ ଯୋଉଟା ଆମେ ମାନେ ୟୁଜ କରୁଛେ, ଏଥିରେ ଲୋକଙ୍କ ଉପରକୁ କୌଣସି ପ୍ରକାର ଆକ୍ସନ ନିଆଯିବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟ୍ୱିଟର ତରଫରୁ ବି ସଫେଇ ଦିଆଯାଇଛି ଯେ ସେ ବର୍ତ୍ତମାନ ତାର କର୍ତ୍ତୃପକ୍ଷ ନିଯୁକ୍ତି କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଭାରତ ସରକାରଙ୍କ ନିୟମକୁ ସେ ନିହାତି ଭାବରେ ମାନିବ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ତାର ଯୋଉ ନୋଡାଲ ଅଫିସର ନିଯୁକ୍ତି କରିବା ପ୍ରକ୍ରିୟା ଶେଷ କରିବ ଏବଂ ସରକାରଙ୍କୁ ତାଙ୍କର ଅବଗତ କରାଇବ ଯେ ସେ ଏଇ ଲୋକଙ୍କୁ ନୋଡାଲ ଅଫିସର ହିସାବରେ ନିଯୁକ୍ତି କରିଛି ଏବଂ ଇଏ ତାର ଉତ୍ତରଦାୟୀ ରହିବେ, ତାପରେ ପରବର୍ତ୍ତୀ ପଦକ୍ଷେପ ସରକାର କଣ ନେବେ, ତାପରେ ଯାଇ ଜିନିଷଟା
ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଚିରାଗ ରଥ, ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ହେଉଛି ବଡ଼ ଖବର କି ଟ୍ୱିଟରକୁ ମିଳୁଥିବା ଆଇନଗତ ସୁରକ୍ଷାକୁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଇଥିବାର ସୂଚନା ମିଳୁଛି, ଯେଉଁଥିପାଇଁ ବର୍ତ୍ତମାନ ଟ୍ୱିଟର ବିରୋଧରେ ଯେଉଁ ଟ୍ୱିଟର ପାଇଁ ଯେଉଁ ଆଇନଗତ ସୁରକ୍ଷା ଦିଆଯାଉଥିଲା, ସେଗୁଡ଼ିକ ବର୍ତ୍ତମାନ ତା ଉପରୁ ହଟିଯିବ। ଏବଂ ଏହି ପ୍ରତ୍ୟାହାରର ଖବର ଆସିବା ପରେ ବି ଉତ୍ତରପ୍ରଦେଶର ଗାଜିଆବାଦରେ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ ମଧ୍ୟ ଲଜ୍ ହୋଇସାରିଛି ଟ୍ୱିଟର ବିରୋଧରେ। ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରୁଥିବା ଅଭିଯୋଗରେ ଟ୍ୱିଟର ବିରୋଧରେ ଏହି ଅଭିଯୋଗ ଆସିଛି।